ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ।
ବୀଜମାନଙ୍କର ଘାତ। ତୁମେ ଜାଣ, 3 into 3 is equal to 3 to the power 2 O 4 into 4 into 4 is equal to 4 to the power 3। ମାନେ ଦେଖ, ଏଠି ଦୁଇଟା ତିନିକୁ ଗୁଣା ଯାଇଛି, ଏଠି ଦୁଇଟା ତିନି, ତେଣୁ ଏଠି ତିନିର ଘାତ ଦୁଇ, ଦୁଇଥର ଅଛି ସେଥିପାଇଁ। ଏଠି ଦେଖ, ଚାରି କେତେ ଥର ଅଛି? ତିନି ଥର ଅଛି, ତେଣୁ ଚାରିର ଘାତ ତିନି। 3 ଟୁ the power 2କୁ ତିନିର ବର୍ଗ ବା ତିନିର ଦ୍ୱିତୀୟ ଘାତ ଏବଂ 4 ଟୁ the power 3କୁ ଫୋର୍ର ତୃତୀୟ ଘାତ କୁହାଯାଏ। ସେହିପରି a into a is equal to a to the power 2। A ଦେଖ, ଏଠି କେତେ ଥର ଅଛି? ଦୁଇ ଥର ଅଛି, ତେଣୁ a to the power 2। ଦେଖ, ଏଠି ଏ କେତେ ଥର ଅଛି? ତିନି ଥର ଅଛି, ତେଣୁ ଏଠି a to the power 3। ଏଠି ଦେଖ, ଏ କେତେ ଥର ଅଛି? ଚାରି ଥର ଅଛି, ତେଣୁ a to the power 4। ଦେଖ, ଏଠି ଏ କେତେ ଥର ଅଛି? ଆଠ ଥର ଅଛି, ତେଣୁ ଏଠି a to the power 8। ଏଠି ଏ 20 ଥର ଅଛି, ତେଣୁ ଏଠି a to the power 20। ଯଦି ଏଠି ଥାନ୍ତା a to the power 1, ତାହେଲେ ଏଠି କ'ଣ ହେବ? ଖାଲି ଏ। ଯେକୌଣସି ସଂଖ୍ୟାର ଯଦି ହେଉଛି ତାର ଘାତାଙ୍କ ଏକ ଥାଏ, ସେ ସେଇ ସଂଖ୍ୟା ହେବ, ମାନେ ଦୁଇ ହେବ। ଯେକୌଣସି ସଂଖ୍ୟାର ଯଦି ତାର ଘାତାଙ୍କ ଶୂନ ଥାଏ, ତେବେ ତାର ମୂଲ୍ୟ ହେଉଛି ଏକ। ଜାଣିଲ? କୌଣସି ଗୋଟେ ସଂଖ୍ୟାର ଯଦି ତାର ଘାତାଙ୍କ ଏକ ଥାଏ, ତେବେ ସେ ସେଇ ସଂଖ୍ୟା ହେବ। ଯଦି କୌଣସି ସଂଖ୍ୟାର ତାର ଘାତାଙ୍କ ଶୂନ ଥାଏ, ତେବେ ଏକ ହେବ। A to the power 2, a to the power 3, a to the power 4 ଆଦିକୁ ଗୋଟିଏ ଗୋଟିଏ ଘାତାନ୍ୱିତ ବୀଜ କୁହାଯାଏ। A to the power 2ରେ ଏକୁ ଆଧାର, ଦୁଇକୁ ଘାତାଙ୍କ ବୋଲି ସୂଚାଏ ବା ସୂଚକ ବୋଲି ମଧ୍ୟ କୁହାଯାଏ। ତାହେଲେ ଦେଖ, ଏଠି a to the power 2, ଏଠି ଏକୁ ଆମେ ଆଧାର ବୋଲି କହିବା ଆଉ ଏଠି ଦୁଇକୁ ଆମେ କ'ଣ କହିବା? ଘାତାଙ୍କ। ହେଲା? ତାହେଲେ ଆଧାର କିଏ, ଘାତାଙ୍କ କିଏ ଜାଣିଲ। ଲକ୍ଷ୍ୟ କର, x to the power a ରେ x ହେଉଛି ଆଧାର ଏବଂ a ହେଉଛି ଘାତାଙ୍କ ବା ସୂଚକ। ଏଠି x ହେଉଛି ଆଧାର, a ହେଉଛି ସୂଚକ ବା ଘାତାଙ୍କ। A to the power 1 is equal to a। କୌଣସି ବୀଜର ଘାତ ଏକ ହୋଇଥିଲେ ସେହି ଏକଟିକୁ ଲେଖାଯାଏ ନାହିଁ। ଏଠି ଦେଖ, a to the power 1 ଅଛି, ଏଠି ଏକ ଲେଖାଯାଏ ନାହିଁ, ତେଣୁ ତାର କେତେ, ତେଣୁ ଏଇଟା ଖାଲି ଏ ବୋଲି ଲେଖାଯାଏ। ଯଦି ଆମେ ଲେଖିବା b to the power 1, ଏଇଟା କ'ଣ ହେବ? ସେଇ ବି ହେବ। ଉଦାହରଣ 1 ଆସିଲା, କେଉଁଠି ଆଧାର ଓ କେଉଁଠି ଘାତାଙ୍କ ଲେଖ। ତାହେଲେ ଆଧାର ଓ ଘାତାଙ୍କ କ'ଣ ତୁମେ ଜାଣିକି ଆସିଲ। 5 to the power 3, ତାହେଲେ ଏଠି 5ଟା କ'ଣ? ଏଇଟା ହେଉଛି ଆଧାର, ଏ 3ଟା ହେଉଛି କ'ଣ? ଏଇଟା ହେଉଛି ଘାତାଙ୍କ। କ y to the power 7, ତାହେଲେ ଏଠି ସମାଧାନ କରିବା। କ y to the power 7ରେ ଆଧାର କିଏ ଆଉ ଘାତାଙ୍କ କିଏ? ଆଧାର ହେଲା y, ଘାତାଙ୍କ ହେଲା 7। ଖ 2x to the power 3ରେ ଆଧାର କିଏ ଆଉ ଘାତାଙ୍କ କିଏ? ଆଧାର ହେଲା x, ଘାତାଙ୍କ ହେଲା 3। ଗ 3 by 5 b to the power m ରେ ଆଧାର ହେଉଛି b ଆଉ ଘାତାଙ୍କ ହେଉଛି m। ଆଧାର a ଓ ଘାତାଙ୍କ 8 ବିଶିଷ୍ଟ ଘାତାନ୍ୱିତ ବୀଜଟି କେତେ? ତାହେଲେ ଏଠି କ'ଣ ହେବ? A to the power 8, ଏ ଆଧାର, 8 ଘାତାଙ୍କ। ଉଦାହରଣ 2, ଘାତାନ୍ୱିତ ବୀଜରେ ପ୍ରକାଶ କର। କ x into x into x into z into z। ଦେଖ, ଏଠି x କେତେ ଥର ଅଛି? ତିନି ଥର ଅଛି। Z କେତେ ଥର ଅଛି? ଦୁଇ ଥର ଅଛି। ତାହେଲେ ଯଦି x ତିନି ଥର ଅଛି, ତାହେଲେ x to the power 3। ଯଦି x ତିନି ଥର ଅଛି, z ଦୁଇ ଥର ଅଛି, ତାହେଲେ z to the power 2 ବା z ର ଘାତ 2। ଆଉ ସମାଧାନ କିପରି କରିଛନ୍ତି? X into x into x is equal to x to the power 3 ଏବଂ z ଦୁଇ ଥର ଅଛି, ଦେଖ, z into z is equal to z to the power 2। ଅତଏବ x into x into x into z into z is equal to x to the power 3 into z to the power 2, x to the power 3, z to the power 2। ଖ 7 into a into a into a into a into p into p into p into q into q। ତାହେଲେ ଦେଖ, 7 ଥରେ ଅଛି, ଏ ଦେଖ କେତେ ଥର ଅଛି? ଚାରି ଥର ଅଛି। ପି ଦେଖ ତିନି ଥର ଅଛି, କ୍ୟୁ ଦୁଇ ଥର ଅଛି। ଯଦି ଏ ଚାରି ଥର ଅଛି, ତାହେଲେ କ'ଣ ହେବ? A to the power 4। P ତିନି ଥର ଅଛି, p to the power 3, q ଦୁଇ ଥର ଅଛି, q to the power 2। ତାହେଲେ ଦେଖ, ଏଠି କ'ଣ ହେଇଛି? A to the power 4, p to the power 3, q to the power 2 ବାହାରିଲା। ତାପରେ ଟୋଟାଲି କ'ଣ ହେଲା ଏଇଠି? 7 into a to the power 4 into p to the power 3 into q to the power 2, 7 a to the power 4, p to the power 3, q to the power 2। ଗ 4 into m into m, ଏପରି m 15 ଥର ଅଛି, n ଏ ଥର ଅଛି। ତାହେଲେ ଆମେ ଜାଣିଲେ କ'ଣ? M to the power 15, ଯେହେତୁ 15 ଥର ସେ ଅଛି, ଏନ୍ ଅଛି କେତେ? ଏ ଥର, ତେଣୁ n to the power a। ତାହେଲେ କ'ଣ ହେଲା? 4 m to the power 15 n to the power a। ଉଦାହରଣ 3, ମୌଳିକ ଉତ୍ପାଦକମାନଙ୍କର ଗୁଣଫଳ ରୂପେ ପ୍ରକାଶ କର। କ, 3 x to the power 4, 7 a to the power 8, 5 p to the power 2, q to the power 3। ସମାଧାନ କ, 3 x to the power 4। ତାହେଲେ ଦେଖ, 3 ରହିଲା ଥରେ, x to the power 4 ଅଛି, ତାହେଲେ x 4 ଥର ଅଛି ଏଠି। ସେଭଳି 7 a to the power 8, ତାଙ୍କ 7 ରହିଲେ, ଏ ଅଛି 8 ଥର, ତେଣୁ ଏ କରିକି 8 ଥର ଲେଖାଗଲା। ଗ, 5 p to the power 2 q to the power 3, ମାନେ 5 ଥର ଅଛି, ପି ଅଛି 2 ଥର, କ୍ୟୁ ଅଛି 3 ଥର। ଯଦି ଏଠାରେ 2 ଦେଇଥାନ୍ତା y, y to the power 2 a to the power 5, ଏଇଟା କ'ଣ ହେଇଥାନ୍ତା? ତାହେଲେ 2 ରହିଲା ଇଣ୍ଟୁ ୱାଇ, ଦେଖ 2 ଥର ଅଛି, ତାର ଘାତାଙ୍କ 2, ତେଣୁ y into y into a ଅଛି ଦେଖ 5 ଥର, into a into a into a into a ହେଲା। ଉଦାହରଣ 4, ଆୟତଘନର ଘନଫଳ ତାର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତାର ଗୁଣଫଳ ସଙ୍ଗେ ସମାନ। ଯେଉଁ ଆୟତଘନର ପ୍ରସ୍ଥ ଏକ୍ସ ସେମି, ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ ଓ ଉଚ୍ଚତା ପ୍ରସ୍ଥର ଅଧା, ତାର ଘନଫଳ କେତେ? ସମାଧାନ, ଦତ୍ତ ଆୟତଘନର ପ୍ରସ୍ଥ is equal to x semi. ତାହେଲେ ଦେଖ, ଆୟତଘନର ଘନଫଳ ତାର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତାର ଗୁଣଫଳ ସହିତ ସେ ସମାନ ହୋଇଥିବ। ତାହେଲେ ଆୟତଘନର ପ୍ରସ୍ଥ କେତେ ଅଛି? ଏକ୍ସ ଅଛି। ତା ଦୈର୍ଘ୍ୟ କେତେ ଅଛି? ପ୍ରସ୍ଥର 3 ଗୁଣ। ତାହେଲେ ପ୍ରସ୍ଥର 3 ଗୁଣ ମାନେ କ'ଣ? 3x ଓ ଉଚ୍ଚତା ପ୍ରସ୍ଥର ଅଧା, ତାର ଘନଫଳ କେତେ? ତାହେଲେ ଉଚ୍ଚତା ହେଉଛି ପ୍ରସ୍ଥର ଅଧା, ପ୍ରସ୍ଥ ହେଉଛି କେତେ? ଏକ୍ସ। ତାହେଲେ ତାର ଅଧା କେତେ ଆମେ ବାହାର କରିବା। ତାହେଲେ ଦତ୍ତ ଆୟତଘନର ପ୍ରସ୍ଥ କେତେ ଅଛି? ଏକ୍ସ ସେମି। ଦୈର୍ଘ୍ୟ ଅଛି ତାର 3 ଗୁଣ, ପ୍ରସ୍ଥର 3 ଗୁଣ, 3 ଇଣ୍ଟୁ ପ୍ରସ୍ଥ is equal to 3 into x semi is equal to 3 x semi କେତେ ବାହାରିଲା? ଦୈର୍ଘ୍ୟର ବାହାରିଲା। ତେଣୁ ଉଚ୍ଚତା କାହାର ଅଧା ଅଛି? ପ୍ରସ୍ଥର ଅଧା ଅଛି। ତେଣୁ ଉଚ୍ଚତା is equal to 1/2 ଗୁଣନ ପ୍ରସ୍ଥ। ତାହେଲେ 1/2 ଗୁଣନ ପ୍ରସ୍ଥ କେତେ? X semi is equal to x by 2 semi. ତାହେଲେ ତାର ଘନଫଳ କେତେ? ଘନଫଳ ସୂତ୍ର ଆମେ କ'ଣ ଜାଣିଛେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ତାହେଲେ ତାର ଦୈର୍ଘ୍ୟ ଆମେ କେତେ ପାଇଥିଲେ? 3 x ସେମି। 3 ଏକ୍ସର ଇଣ୍ଟୁ ପ୍ରସ୍ଥ କେତେ? ଏକ୍ସ ସେମି, ଏକ୍ସ ଇଣ୍ଟୁ ତାର ଉଚ୍ଚତା କେତେ ଆମେ ପାଇଲେ? ଏକ୍ସ ବାଇ 2 ସେମି, ଏକ୍ସ ବାଇ 2 ଘନ ସେମି। ତେଣୁ ଏଠି ଦେଖ, 3 ଏକ୍ସ ଇଣ୍ଟୁ ଏକ୍ସ, ଏଠି ଗୋଟେ ଏକ୍ସ, ତାହେଲେ କେତୋଟି ଏକ୍ସ? ତିନୋଟି ଏକ୍ସ ଅଛି। ତାହେଲେ 3 x to the power 3 by 2 ଘନ ସେମି। ଅଭ୍ୟାସ କାର୍ଯ୍ୟ 10.4। 1 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ, x to the power 4 ଆଧାର ଓ ଘାତାଙ୍କ ଡେସ୍ ଡେସ୍। ତାହେଲେ ଆଧାର ଏଠି କିଏ? ଆଧାର ହେଉଛି ଏକ୍ସ, ଘାତାଙ୍କ ହେଉଛି 4। ଖ, 3 y to the power 10ରେ ଆଧାର ଓ ଘାତାଙ୍କ। ତାହେଲେ ଏଠି ଆଧାର କିଏ? ଆଧାର ହେଉଛି ୱାଇ, ଘାତାଙ୍କ ହେଉଛି 10। ଗ, m to the power ଏନ୍ରେ ଆଧାର ଓ ଘାତାଙ୍କ, ଏମ୍ ହେଉଛି ତାର ଆଧାର ଆଉ ଘାତାଙ୍କ ହେଉଛି ଏନ୍। ଘ, 2/5 p to the power 4 q to the power 3ରେ ଆଧାର କିଏ ଆଉ ଘାତାଙ୍କ କିଏ? ଏବଂ ଆଧାର କିଏ ଆଉ ଘାତାଙ୍କ କିଏ? ଦୁଇଥର ଏଠି ଅଛି, ତେଣୁ ପି ହେଉଛି ତାର ଆଧାର, ତାର ଘାତାଙ୍କ କେତେ ହେଉଛି? 4। କ୍ୟୁ ହେଉଛି ତାର ଆଧାର, ଘାତାଙ୍କ ହେଉଛି 3। 2 ନମ୍ବର, ମୌଳିକ ଉତ୍ପାଦକମାନଙ୍କର ଗୁଣଫଳ ରୂପେ ପ୍ରକାଶ କର। ତାହେଲେ ଦେଖ, ଏଠି କ'ଣ ଦେଇଛି? ମୌଳିକ ଉତ୍ପାଦକମାନଙ୍କର ଗୁଣଫଳ। ତାହେଲେ ଏଠି ମୌଳିକ ହିସାବରେ ଲେଖିବା 8 a to the power 3। ଏଠି 8 ଅଛି, ତାହେଲେ 2 ଗୁଣନ 2, 2 ଦୁଣେ 4, 4 ଦୁଣେ 8, ଗୁଣନ ଏ ଅଛି 3 ଥର, a into a into a ହେଲା। ତାପରେ ଖ, a to the power 5 x to the power 3 equal to, ତାହେଲେ ଦେଖ, ଏ ଅଛି କେତେ? 5 ଥର, ତେଣୁ a into a into a into a into a। ତାହେଲେ ଏ ଅଛି 5 ଥର ଇଣ୍ଟୁ ଏକ୍ସ ଅଛି 3 ଥର, x into x into x। ତାପରେ ଗ, 9 x y to the power 3 is equal to 9। 9 ଗୋଟେ ମୌଳିକ ଉତ୍ପାଦକ ମାନେ ଲେଖିବା, 3 ଗୁଣନ 3, 3 3 9, ଗୁଣନ ଏକ୍ସ ଗୁଣନ ୱାଇ, ଏଠି 3 ଥର, y into y into y। ତାପରେ ଘ, 25 a to the power 2 x to the power 4 y to the power 2 is equal to 25, ମାନେ 5 ପଞ୍ଚା 25, 5 into 5 into a to the power 2, ମାନେ a ଦୁଇ ଥର ଅଛି, into x to the power 4, x ଚାରି ଥର ଅଛି, x into x into x into x into y ଦେଖ ଦୁଇ ଥର ଅଛି, y into y ହେଲା। 3 ନମ୍ବର, ଘାତାନ୍ୱିତ ରାଶିରେ ପ୍ରକାଶ କର। କ x into x into x into x, ତାହେଲେ x ଦେଖ ଏଠି କେତେ ଥର ଅଛି? ଚାରି ଥର ଅଛି, ତାହେଲେ ଏଠି କ'ଣ ହେବ? X to the power 4। ଖ a into a into a, ତାହେଲେ a ଦେଖ ତିନି ଥର ଅଛି, b into b into b, b ମଧ୍ୟ ତିନି ଥର ଅଛି, ତାହେଲେ ଏଠି କ'ଣ ହେବ? A to the power 3 b to the power 3। ଗ p into p into p, ଏମିତି p 10 ଥର ଅଛି, ତାହେଲେ ଏଠି କ'ଣ ହେବ? P to the power 10। ଘ ଦେଖ 20 into m into m, ଏମିତି m ଅଛି 7 ଥର, into n into n into ଏମିତି n ଅଛି 25 ଥର, ତାହେଲେ ଏଠି ଇକ୍ୱାଲ୍ ଟୁ 20 ରହିଲା, ଇଣ୍ଟୁ m ଅଛି 7 ଥର, m to the power 7 n to the power 25। 32 into x into x into ଏପରି 5 ଥର ଅଛି, into y into y equal to 8 ଥର ଅଛି, ଇଣ୍ଟୁ z, ତାହେଲେ ଏଠି କ'ଣ ହେବ? 32, ତାପରେ x ଅଛି 5 ଥର, x to the power 5, ତାପରେ y ଅଛି 8 ଥର, y to the power 8, z ଅଛି ଥରେ z। 4 number, 4 into a to the power 3, 3 into a to the power 4 ମଧ୍ୟରେ ପାର୍ଥକ୍ୟ କ'ଣ? ତାହେଲେ 4 a cube is equal to 4 into a ର ତୃତୀୟ ଘାତ, a to the power 3 ଅଛି, ତେଣୁ ତୃତୀୟ ଘାତ କେତେ ଅଛି? ଅର୍ଥାତ୍ a ର ତୃତୀୟ ଘାତ ହେଉଛି 4, ଅର୍ଥାତ୍ a ର ତୃତୀୟ ଘାତ ର କେତେ ଗୁଣ? 4 ଗୁଣ। ସେଇଭଳି ଦେଖ 3 ଇଣ୍ଟୁ ଏ ର ଚତୁର୍ଥ ଘାତ, ଅର୍ଥାତ୍ ଏ ର ଚତୁର୍ଥ ଘାତର 3 ଗୁଣ ହେଲା। 5 ନମ୍ବର, ବର୍ତ୍ତମାନ ଏକ ପ୍ରକାର କୀଟଙ୍କ ସଂଖ୍ୟା x, ସପ୍ତାହକ ପରେ ସେମାନଙ୍କ ସଂଖ୍ୟା y ଗୁଣ ହୋଇଯିବ। ସେହି ହାରରେ ସେମାନଙ୍କର ସଂଖ୍ୟା ବୃଦ୍ଧି ପାଇଲେ 3 ସପ୍ତାହ ଶେଷ ବେଳକୁ କୀଟଙ୍କ ସଂଖ୍ୟା କେତେ ହେବ? ତାହେଲେ ଦେଖ ବର୍ତ୍ତମାନ ମାନେ କ'ଣ, ଗୋଟିଏ ସପ୍ତାହ ତାଙ୍କର କେତେ ଅଛି ସଂଖ୍ୟା x, ସପ୍ତାହ ପରେ ମାନେ ଗୋଟେ ସପ୍ତାହ ପରେ କ'ଣ ବଢ଼ିଯିବ? Y ଗୁଣ ବଢ଼ିଯିବ, ତାହେଲେ x plus y, ସେହି ହାରରେ ସେମାନଙ୍କର ସଂଖ୍ୟା ବୃଦ୍ଧି ହେବ। ତାହେଲେ ପୁଣି ଗୋଟେ y ଆର ସପ୍ତାହକୁ ବଢ଼ିବ, ମାନେ ତୃତୀୟ ସପ୍ତାହକୁ ବଢ଼ିବ, ତାହେଲେ x into y into y into y। ବର୍ତ୍ତମାନ ଏକ କୀଟଙ୍କ ସଂଖ୍ୟା ହେଉଛି x, ସପ୍ତାହ ପରେ ସେମାନଙ୍କର ସଂଖ୍ୟା y ଗୁଣ ବଢ଼ିଯିବ। ପ୍ରଥମ ସପ୍ତାହରେ କେତେ ହେଲା? X into y, ପୁଣି ଦ୍ୱିତୀୟ ସପ୍ତାହରେ କ'ଣ ହେଇଯିବ? X into y into y ହେଇଯିବ। ତାପରେ କ'ଣ କଲା? ପୁଣି ଆଉ ଗୋଟେ ସପ୍ତାହ ପୁଣି କ'ଣ ହେବ? X into y into y into y। ବର୍ତ୍ତମାନ କୀଟଙ୍କ ସଂଖ୍ୟା ସମାନ x, ପ୍ରଥମ ସପ୍ତାହ ଶେଷରେ କୀଟଙ୍କ ସଂଖ୍ୟା ସମାନ x into y। ଦ୍ୱିତୀୟ ସପ୍ତାହରେ କୀଟଙ୍କ ସଂଖ୍ୟା ସମାନ x into y into y।
ପୁଣି ତୃତୀୟ ସପ୍ତାହରେ କୀଟଙ୍କ ସଂଖ୍ୟା X into Y into Y into Y। ଅତଏବ 3 ସପ୍ତାହ ଶେଷକୁ କୀଟଙ୍କ ସଂଖ୍ୟା X Y to the power 3 ହେବ। ପିଲାମାନେ, ଆମେ ତ ବିଷୟବସ୍ତୁଟିକୁ ପଢ଼ିଲେ, ବିଷୟବସ୍ତୁରେ ଥିବା ସମସ୍ତ ପ୍ରଶ୍ନ ଉତ୍ତରକୁ ଭଲ ଭାବରେ ବୁଝିଲେ, କରିଲେ। ଏବେ ତୁମେମାନେ ଭିଡ଼ିଓଟିକୁ ବାରମ୍ବାର ଦେଖିବ ଏବଂ ଏ ଗଣିତ ସବୁକୁ ଭଲ ଭାବରେ ଅଭ୍ୟାସ କରିବ।